ଆଜିକାଲିର ଖର୍ଚ୍ଚ ବହୁଳ ଚିକିତ୍ସା ସେବା ପାଇଁ ସାଧାରଣ ଗରିବ ରୋଗୀଟିଏ ବେଶ୍ ଅସୁବିଧା ଭୋଗୁଛି। ଅନେକ ମେଡିକାଲରେ ଚିକିତ୍ସା ସୁବିଧା ଦିଆଯାଉଥିବା ବେଳେ ବହୁ ଗରିବ ରୋଗୀ ସେଠାକୁ ଯାଇ ଠିକ୍ ଭାବରେ ଚିକିତ୍ସା ସୁବିଧା ପାଇପାରୁନଥିବା ସାଧାରଣରେ ଚର୍ଚ୍ଚା ହୋଇଥାଏ। ତେବେ ଅନ୍ୟପକ୍ଷରେ ଯେଉଁଠି ଘରୋଇ ଚିକିତ୍ସା ସୁବିଧା ମିଳୁଛି, ସେଠି ଖର୍ଚ୍ଚ ବହୁତ ହେଉଛି। ଏଥିପାଇଁ ଗରିବ ରୋଗୀ ଆବଶ୍ୟକ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ସମ୍ବଲପୁର ସହରରେ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଯୁବ ଡାକ୍ତର ଦମ୍ପତି କରିଛନ୍ତି ନିଆରା ଉଦ୍ୟମ। ମାଗଣାରେ ରୋଗୀ ସେବା ଯୋଗାଇ ଦେବା ପାଇଁ ସମ୍ବଲପୁରରେ ଖୋଲିଛନ୍ତି ଆରୋଗ୍ୟ କ୍ଲିନିକ୍। ବସ୍ତି ବାସିନ୍ଦା, ଗରିବ, ଅସହାୟଙ୍କୁ ସେବା ପ୍ରଦାନ ପାଇଁ ସହରର ସାକ୍ଷୀପଡ଼ାରେ ସମଲେଇପଦରଠାରେ ଏହି କ୍ଲିନିକ୍ ଖୋଲିଛନ୍ତି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଏହାକୁ ଉଦ୍ଘାଟନ କରିଛନ୍ତି। ରୋଗୀଙ୍କ ସେବା କରିବାକୁ ଆଗେଇ ଆସିଥିବା ଏହି ଯୁବ ଡାକ୍ତର ଦମ୍ପତି ହେଲେ ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ସଞ୍ଜୀବ ମିଶ୍ର, ସିନିୟର ରେସିଡେଣ୍ଟ ଡାକ୍ତର ଗୀତାରାଣୀ ଚୌବେ। ଉଭୟ ଡାକ୍ତର ଦମ୍ପତି ଏହି ଦାୟିତ୍ୱ ନିଜ ହାତକୁ ନେଇଛନ୍ତି। ପ୍ରତି ସୋମବାରରୁ ଶନିବାର ସନ୍ଧ୍ୟା 6:30ରୁ 8ଟା ପର୍ଯ୍ୟନ୍ତ ରୋଗୀଙ୍କୁ ବିନା ମୂଲ୍ୟରେ ଚିକିତ୍ସା କରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ଯୁବ ଡାକ୍ତର ସଞ୍ଜୀବ ମିଶ୍ର ଭୀମସାର କମ୍ୟୁନିଟି ମେଡିସିନ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାମ କରୁଥିବା ବେଳେ ତାଙ୍କ ପତ୍ନୀ ଡାକ୍ତର ଗୀତା ଚୌବେ ଫରେନ୍ସିକ୍ ମେଡିସିନରେ କାର୍ଯ୍ୟରତ ଅଛନ୍ତି। ତେବେ ନିଜର ଆରୋଗ୍ୟ କ୍ଲିନିକ୍ ଆରମ୍ଭ କରିବାକୁ ନେଇ ଡାକ୍ତର ସଞ୍ଜୀବ ମିଶ୍ର କହିଛନ୍ତି ଯେ ବସ୍ତି ବାସିନ୍ଦା, ଗରିବ, ଅସହାୟ ଲୋକଙ୍କୁ ବିନା ମୂଲ୍ୟରେ ଚିକିତ୍ସା ସେବା ଯୋଗାଇ ଦେବାକୁ ତାଙ୍କର ବହୁ ଦିନର ଇଚ୍ଛା ଥିଲା। ଏହି ଇଚ୍ଛା ଆଜି ପୂରଣ ହୋଇଛି।
ତ ମେନଲି ଅଞ୍ଚଳ, ଯେନ୍ ଅଞ୍ଚଳରେ ଆମେ ରହୁଛୁ, ସମଲେଇପଦର ଏରିଆରେ କେନ୍ସି କ୍ଲିନିକ୍ର ସୁବିଧା ନାଇଁ ଥାଏ। କିଛି ଜଣ ବୁଦ୍ଧିଜୀବୀ, ଇନର ବରିଷ୍ଠ ନାଗରିକ ମୋତେ କହିଥିଲେ କ୍ଲିନିକ୍ଟା ଖୋଲବାର୍ ଲାଗି। ତ ଆମେ ଏଇ ଜାଗାରେ କ୍ଲିନିକ୍ ଖୋଲବାର୍ ଲାଗି ନିଷ୍ପତ୍ତି ନେଲୁ, ଯେମିତିକି ଇ ଅଞ୍ଚଳ ଯେନ୍ ସ୍ଲମ୍ ଏରିଆ ଅଛି, ବସ୍ତି ବାସିନ୍ଦା ଅଛନ୍, ପାଖାପାଖି ଗାଁ ଅଛି, ସେମାନଙ୍କୁ କିଛିଟା ସେବା ଯୋଗାଇ ଦେଇ ପାରମୁ ବୋଲିକରି ଆମର ଏଇଟା ପ୍ରଚେଷ୍ଟା।
ଡାକ୍ତର ସଞ୍ଜୀବ ମିଶ୍ର ପିଲାଦିନୁ ତାଙ୍କର ଅଭିଳାଷ ଥିଲା ସେ ଜଣେ ଡାକ୍ତର ହେବେ ବୋଲି। ଆଉ ଯୁବ ଡାକ୍ତର ହିସାବରେ ସେ ବହୁତ ପରିଚିତ ବି। ତାଙ୍କର ପିଲାଦିନୁ ସୋସିଆଲ ୱାର୍କ କରବାର ବି ଇଚ୍ଛା ଥିଲା। ଅନେକ ଗୁଡ଼ିଏ ସୋସିଆଲ ୱାର୍କରେ ସେ ଇନଭଲ୍ଭ ରହିଥିଲେ। ଆଉ ରୋଗୀ ସେବା କରବାର, ନିଃଶୁଳ୍କ ରୋଗୀ ସେବା କରବାର ଲାଗି ଏଇଟା ଗୋଟେ ଆରମ୍ଭ କରିଛନ୍ତି କ୍ଲିନିକ୍। ଆଉ ନିଶ୍ଚୟ ଲୋକମାନେ ଉପକୃତ ହେବେ ତାଙ୍କର କ୍ଲିନିକ୍କି ଆସିକରି, ଆଉ ସେ ଭଲ ସେବା ବି ଯୋଗାଇବେ ବୋଲିକରି ଆମର ଆଶା।
ତେବେ ବର୍ତ୍ତମାନ ସମୟରେ ବିଭିନ୍ନ ଘରୋଇ କ୍ଲିନିକ୍ରେ ଲୋକଙ୍କଠାରୁ ଫିସ୍ ନେଇ ବହୁ ଡାକ୍ତର ଲୋକଙ୍କୁ ଚିକିତ୍ସା ସୁବିଧା ଦେଉଥିବା ବେଳେ ସହରର ଏହି ଯୁବ ଡାକ୍ତର ଦମ୍ପତିଙ୍କ ଏପରି ନିଆରା ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।